ପଚାରିଲେ
କ୍ରାଇମବ୍ରାଞ୍ଚ ସାମ୍ନାରେ ସତ ଉଗାଳୁଛି ମନୋଜ ମିଶ୍ରଙ୍କ ପାର୍ଟନର ଆଲୋକ। ମନୋଜ ଆଉ ଆଲୋକଙ୍କ ପତ୍ନୀଙ୍କୁ ଅନ୍ୟପଟେ ହୋଇଛି ଜେରା। ନକଲି ସାର୍ଟିଫିକେଟ କାରବାରର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଆଉ ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଆଉ ଦୁଇ ଜଣ ତ୍ରିବିହାରୀ ପଣ୍ଡା, ପରେଶ ବୁଡ଼କେଙ୍କୁ ଗତକାଲି 3 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପରେ ତନାଘନା ଆଉ ଖୋଳତାଡ଼ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ତ ଏବେ ଡିସକ୍ଲୋଜ୍ କରିହେବନି ଇନଭେଷ୍ଟିଗେସନ୍ ଟାଇମ୍ରେ। ଆମର ପଚରା ଉଚରା ଚାଲିଛି, ଚାଲିବ।
ସାର୍, କେତେ ଜଣିଆ ଟିମ୍ ଆସିଲେଣି ଏବେ? ଆଉ ଯେଉଁ ଗୋଟେ ଟିମ୍ ବଢ଼ା ହେଲା?
10 ଜଣ।
10 ଜଣ ଅଛନ୍ତି। ଆଜି କିଛି ଚଢ଼ଉ ଫଢ଼ଉ କିଛି ପ୍ରୋଗ୍ରାମ୍ ଅଛି?
କିଏ ଗୋଟେ ମୋବାଇଲ ତ କୁଚି ଦେଇଛି ଆଗରେ ହୋ।
ସାର୍, କିଛି ଚ୍ୟାଲେଞ୍ଜ ରହୁଛି କି ଘଟଣାକୁ ନେଇକି, ଯେହେତୁ ବାହାର ରାଜ୍ୟ ଲିଙ୍କ ରହୁଛି?
ବାହାର ରାଜ୍ୟକୁ ତ ଆମର ଟିମ୍ ଯିବେ।
ଗିରଫ।
ମ୍ୟାଡ଼ାମ, ଆପଣ କ୍ରାଇମବ୍ରାଞ୍ଚ କାଣା କାଣା ପଚାରିଲା?
କିଛି ନାହିଁ, ଯାହା ପଚାରିଲେ ମୁଁ କହିଲି।
ମ୍ୟାଡ଼ାମ, କ'ଣ ପଚାରିଲେ?
କିଛି ନାଇଁ କହେ ମୁଁ।
ମ୍ୟାଡ଼ାମ, କ'ଣ କ'ଣ ପଚାରିଲେ?
ଯାହା ପଚାରିଲେ ମୁଁ କହିଲି।
ମ୍ୟାଡ଼ାମ, ଏଇ ଯେଉଁ ଆର୍ଥିକ କାରବାର କଥା କୁହାଯାଇଛି କି କିଭଳି ଭାବରେ ଆପଣଙ୍କ ସ୍ୱାମୀ ଆପଣଙ୍କ ଆକାଉଣ୍ଟ ବ୍ୟବହାର କରୁଛନ୍ତି?
ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି କରି ସତ ବାହାର କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ଅଭିଯୁକ୍ତ ଆଲୋକ ଉଦ୍ଗାତା କାନ୍ଦି କାନ୍ଦି ନକଲି ସାର୍ଟିଫିକେଟ କେଳେଙ୍କାରୀ ସମ୍ପର୍କରେ ସତ ଉଗାଳିଥିବା ଶୁଣିବାକୁ ମିଳୁଛି। ପୂର୍ବରୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସି ତଦନ୍ତ ଆରମ୍ଭ କରିଥିବା ବେଳେ ଗତକାଲି ପୁଣି କ୍ରାଇମବ୍ରାଞ୍ଚର ଆଉ ଏକ 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ତଦନ୍ତରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ମାମଲାରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ପତ୍ନୀ ପୂଜା ମିଶ୍ର, ପାର୍ଟନର ଆଲୋକ ଉଦ୍ଗାତାର ପତ୍ନୀ ସୋନିଆ ଉଦ୍ଗାତାଙ୍କୁ ଟାଉନ ଥାନାକୁ ଡକାଇ କ୍ରାଇମବ୍ରାଞ୍ଚ ମମତା ରାଣୀ ପଣ୍ଡା ଅଧିକାରୀ ଆର୍ଥିକ ଦେଣନେଣ ତଥା ମାମଲାର ଅନ୍ୟାନ୍ୟ ଦିଗ ଉପରେ ପଚରାଉଚରା ଚଳାଇଥିବା ଜଣାପଡ଼ିଛି।
ମ୍ୟାଡ଼ାମ, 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 କ'ଣ ଉପରେ ପଚାରିଲେ କ୍ରାଇମବ୍ରାଞ୍ଚ?
କୋଉ ଉପରେ ପଚାରିଲେ?
କ'ଣ କ'ଣ କ୍ୱେଶ୍ଚନ କଲା?
କଣ କଲେ?
ମ୍ୟାଡ଼ାମ, କ'ଣ କ'ଣ
ପଡ଼ିଗଲା ନ। କଣ ପଚାରିଲେ?
ମ୍ୟାଡ଼ାମ, କ'ଣ ପଚାରିଲେ? ଏଇ ଯୋଉ ଟଙ୍କା କାରବାରକୁ ନେଇ କ'ଣ?
ଯାହା କହିବେ ସବୁ ହେଡ଼କ୍ୱାର୍ଟର, ଆମକୁ କିଛି ପଚାରିବେ।
ଆପଣ ମୋଟାମୋଟି ଭାବେ ଯେଉଁ ଆର୍ଥିକ କାରବାରକୁ ନେଇକି ଏଇ ଯୋଉ ଲେନଦେନକୁ ନେଇକି କ'ଣ ମୋଟା କାହା କାହାକୁ ଡାକିଥିଲେ ମ୍ୟାଡ଼ାମ? କ'ଣ କାହା କାହାକୁ ଡାକିଥିଲେ ମ୍ୟାଡ଼ାମ?
ତେବେ ମାମଲାରେ ଆହୁରି ଅନେକ ଦଲାଲ ତଥା ନକଲି ସାର୍ଟିଫିକେଟଧାରୀ ଗିରଫ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତାମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।